Hello friends, welcome to my YouTube channel.
ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ମାଳାର ଅନୁଶୀଳନୀ 2 କର ସମାଧାନ କରିବା। ଯେଉଁମାନେ ବନ୍ଧନୀ ବ୍ୟବହାର ବିଷୟରେ କିଛି ନ ଜାଣିଛ, ସେମାନେ ମୋର ବେସିକ୍ ମ୍ୟାଥ୍ ରୁଲ୍ର ପାର୍ଟ 7 ଯାଇ ଦେଖିନେବ। ଚାଲ, ଅଧିକ ସମୟ ନଷ୍ଟ ନ କରି ସମାଧାନ ଆରମ୍ଭ କରିବା। 1 ନମ୍ବର, ଏକ ପରିପ୍ରକାଶରେ ସର୍ବାଧିକ କେତୋଟି ବନ୍ଧନୀ ବ୍ୟବହାର କରାଯାଇଥାଏ? ସର୍ବାଧିକ ଚାରୋଟି ବନ୍ଧନୀ ବ୍ୟବହାର କରାଯାଇଥାଏ। ଗୋଟିଏ ବନ୍ଧନୀ ଆବଶ୍ୟକ ଥିବା ପରିପ୍ରକାଶରେ କେଉଁ ପ୍ରକାରର ବନ୍ଧନୀ ବ୍ୟବହାର କରାଯାଏ? କେଉଁ ପ୍ରକାରର ବନ୍ଧନୀ ନା ଚନ୍ଦ୍ର ବନ୍ଧନୀ ଆମେ ବ୍ୟବହାର କରିବା। କହିଲା, ଦୁଇଟି ବନ୍ଧନୀ ଆବଶ୍ୟକ ଥିବା ପରିପ୍ରକାଶରେ ଚନ୍ଦ୍ର ବନ୍ଧନୀ ସହ କେଉଁ ବନ୍ଧନୀ ବ୍ୟବହାର କରିବା? ଚନ୍ଦ୍ର ବନ୍ଧନୀ ସହ କୁଟିଳ ବନ୍ଧନୀ ବ୍ୟବହାର କରିବା। 4 ନମ୍ବର, ଏକ ପରିପ୍ରକାଶରେ ତିନୋଟି ବନ୍ଧନୀ ଆବଶ୍ୟକ ହେଉଥିଲେ ଚନ୍ଦ୍ରବନ୍ଧନୀ ଓ କୁଟିଳ ବନ୍ଧନୀ ସହ କେଉଁ ପ୍ରକାର ବନ୍ଧନୀ ବ୍ୟବହାର କରାଯାଏ? ବର୍ଗ ବନ୍ଧନୀ ବ୍ୟବହାର କରାଯାଏ। 5 ନମ୍ବର, ଏକ ପରିପ୍ରକାଶରେ ରେଖା ବନ୍ଧନୀ ବ୍ୟବହୃତ ହେଉଥିଲେ ଉକ୍ତ ପରିପ୍ରକାଶରେ କେତେ ପ୍ରକାରର ବନ୍ଧନୀ ବ୍ୟବହୃତ ହୋଇଥାଏ? କେତେ ପ୍ରକାରର ନା 4 ପ୍ରକାରର ବନ୍ଧନୀ ବ୍ୟବହାର ହୋଇଥାଏ। ପରିପ୍ରକାଶର ସରଳୀକରଣରେ ସର୍ବାଧିକ କେତେ ପ୍ରକାରର ଗାଣିତିକ ପ୍ରକ୍ରିୟା ବ୍ୟବହୃତ ହୋଇଥାଏ? କେତେ ପ୍ରକାରର ନା ଆମର କ'ଣ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତାହେଲେ କେତେ ପ୍ରକାରର ନା 4 ପ୍ରକାରର। 7 ନମ୍ବର, 12 ଫେଡ଼ାଣ 17 ଯୁକ୍ତ 8 କେତେ ହେବ? ତାହେଲେ ଏଠି ଫେଡ଼ାଣ ଆଉ ମିଶାଣ ଅଛି, ତାହେଲେ ଏଥିରୁ କେଉଁଟି ପ୍ରକ୍ରିୟାଟି ଆଗୁଆ କରାଯିବ? ନହେଲେ ଏଠି ମିଶାଣ ପ୍ରକ୍ରିୟାଟି ଆଗୁଆ କରାଯିବ। ତାହେଲେ ଆମେ 12ରେ 8 ମିଶାଇଦେବା। 12ରେ 8 ମିଶିଲେ କେତେ ହେବ ନା 20। 20, ତାପରେ ଫେଡ଼ାଣ 17। 20ରୁ 17 ଫେଡ଼ିଦେଲେ ଉତ୍ତର ହେଇଯିବ ଆମର 3। ତାପରେ 8 ନମ୍ବର, 3 ଗୁଣନ 4 ହରଣ 2 ଯୁକ୍ତ 1 କେତେ ହେବ? ତାହେଲେ ଏଠି ଗୁଣନ, ହରଣ ଆଉ ମିଶାଣ ଭିତରୁ କେଉଁ ପ୍ରକ୍ରିୟାଟି ଆଗୁଆ କରାଯିବ ନା ହରଣ ପ୍ରକ୍ରିୟାଟି ଆଗୁଆ କରାଯିବ। ତାହେଲେ ଏଠି ହରିବା, ତାହେଲେ ଆଉ ଯାହା ଅଛି ଲେଖିଦେବା। 3 ଗୁଣନ 4ରେ 2 ହରିଦେଲେ କେତେ ହେଇଯାଉଛି ନା 2, ତାପରେ ଯୁକ୍ତ 1। ଏବେ ଗୁଣନ ମିଶାଣ ଭିତରୁ କେଉଁ ପ୍ରକ୍ରିୟାଟି ଆଗୁଆ କରିବା ନା ଗୁଣନ ପ୍ରକ୍ରିୟାଟି। ତାହେଲେ 3 2 ଗୁଣ ଦେଲେ 6 ଯୁକ୍ତ 1, ଉତ୍ତର ହେଇଯିବ ଆମର 7। ଏବେ 9 ନମ୍ବର, ତାହେଲେ 4 ଯୁକ୍ତ 15 ହରଣ 5। ତାହେଲେ ଆ ଭିତରୁ ହରଣ ପ୍ରକ୍ରିୟାଟି ଆଗୁଆ କରାଯିବ। ତାହେଲେ 4, 15କୁ 5ରେ ହରିଦେଲେ କେତେ ହେଇଯାଉଛି ନା 3 ହେଉଛି। ତାହେଲେ 4ରେ 3 ମିଶିଲେ କେତେ ହେବ ନା 7। କହିଲା 10 ନମ୍ବର, ଚିତ୍ରଟି ଦେଇଛି କେଉଁ ପ୍ରକାରର ବନ୍ଧନୀ? ଏଇଟା କେଉଁ ପ୍ରକାରର ବନ୍ଧନୀ ନା ଏଇଟା ହେଉଛି ଚନ୍ଦ୍ର ବନ୍ଧନୀ। ହେଲେ 11 ନମ୍ବରରେ ଏଇ ଯେଉଁ କେଉଁ ପ୍ରକାରର ବନ୍ଧନୀ? ତାହେଲେ ଏଇଟା ହେଉଛି କୁଟିଳ ବନ୍ଧନୀ। 12 ନମ୍ବର କହିଲେ ଏଇଟା କେଉଁ ପ୍ରକାର ବନ୍ଧନୀ? ଏଇଟା ହେଉଛି ବର୍ଗ ବନ୍ଧନୀ। ଚାଲ ଏବେ ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବରରେ କେଉଁ ବନ୍ଧନୀ କାମ କରିବା ପ୍ରଥମେ ନା ରେଖା ବନ୍ଧନୀ କାମ। ତା ପୂର୍ବରୁ ଆଉ ଯାହା ଅଛି ଆମେ ତାକୁ ଲେଖିଦେବା। ରେଖା ବନ୍ଧନୀ ଭିତରେ କ'ଣ ଦେଇଛି ନା 4ରୁ 3 ଫେଡ଼ିବାକୁ, ଫେଡ଼ିଦେଲେ ହେଲା 1। ତାପରେ ଯେଉଁ ବନ୍ଧନୀ ଗୁଡ଼ାକ ଦିଆହେଇଛି, ତ ତାପରେ କେଉଁ ବନ୍ଧନୀ କାମ କରିବା ନା ତାପରେ ହେଉଛି ଚନ୍ଦ୍ରବନ୍ଧନୀ କାମ କରିବା। ଚନ୍ଦ୍ରବନ୍ଧନୀ ଭିତରେ କ'ଣ ଦେଇଛି କରିବାକୁ ନା 4ରୁ 1 ଫେଡ଼ିବାକୁ ଦେଇଛି, କେତେ ହେଇଯିବ ନା 3। ତାପରେ ଏବେ ଚନ୍ଦ୍ରବନ୍ଧନୀ ଉଠିଗଲା, ରହିଲା କେଉଁ ବନ୍ଧନୀ ନା କୁଟିଳ ବନ୍ଧନୀ। ତାପରେ କେଉଁ ବନ୍ଧନୀ କାମ ହେବ? ଚନ୍ଦ୍ରବନ୍ଧନୀ ପରେ କୁଟିଳ ବନ୍ଧନୀ କାମ ହେବ। ତାପରେ କୁଟିଳ ବନ୍ଧନୀ ଭିତରେ କ'ଣ ଦେଇଛି କରିବାକୁ ନା 4ରୁ 3 ଫେଡ଼ିବାକୁ ଦେଇଛି, ଫେଡ଼ିଦେଲେ କେତେ ହେଇଯାଉଛି? 1। ତାପରେ ଏବେ କୁଟିଳ ବନ୍ଧନୀ ଉଠିଗଲା, ତାହେଲେ କେଉଁ ବନ୍ଧନୀ ଖାଲି ରହିବ? ବର୍ଗ ବନ୍ଧନୀ ବି ରହିବ। ଏବେ ବର୍ଗ ବନ୍ଧନୀ ଭିତରେ କ'ଣ ଦେଇଛି କରିବାକୁ ନା 4ରୁ 1 ଫେଡ଼ିବାକୁ ଦେଇଛି, ଫେଡ଼ିଦେଲେ କେତେ ହେଇଯିବ ନା 3। ତାପରେ ଆମେ 4ରୁ 3 ଫେଡ଼ିଦେବା, ଉତ୍ତର ହେଇଗଲା ଆମର 1। ତାପରେ 2 ନମ୍ବର କରିବା। ତାହେଲେ 2 ନମ୍ବର ଦେଲା କ'ଣ? 325 ଗୁଣନ 14 ଯୁକ୍ତ 325 ଗୁଣନ 75 ଯୁକ୍ତ 325 ଗୁଣନ 11। ତାହେଲେ ପିଲା ଦେଖିଲେ ଏଠି ସବୁ ଜାଗାରେ 325 325 ଅଛି। ତାହେଲେ 325ଟାକୁ ଆମେ କ'ଣ କରିବା ନା କମନ୍ ନେଇଯିବା, ମାନେ ସାଧାରଣ ଅଛି ତାକୁ ଆମେ ବାହାରକୁ ଆଣିଲେ। ଏଠୁ 325 କାଟିଦେଲା ପରେ କିଏ ରହିଲା ନା 14 ରହିଲା। ଏଠୁ 325 ନେଇଗଲା ପରେ ଏଠି ରହିଲା କେତେ ନା 75। ଏଠୁ 325 କାଟିଦେଲା ପରେ ଏଠି ରହିଲା 11। ଏବେ କ'ଣ କରିବା ନା 325 ତାପରେ ବନ୍ଧନୀ ଭିତରେ ଯେଉଁ ଗୁଡ଼ାକ ରହିଲା ତାକୁ ମିଶାଇଦେବା। ଇଏ ମିଶିଗଲେ କେତେ ହେଇଯାଉଛି ନା 100 ହେଇଯାଉଛି। ଏଠି କ'ଣ ଚିହ୍ନ ଅଛି ଆର ଗୁଣନ। ତାହେଲେ 325ରେ ଆମେ 100 ଗୁଣିଦେବା, କେତେ ହେଇଯିବ? 32,500। ତାହେଲେ 3 ନମ୍ବର, ତାହେଲେ 3 ନମ୍ବରରେ କ'ଣ କରିବା ନା ଏଠି କ'ଣ ଅଛି? ରେଖା ବନ୍ଧନୀ। ତାହେଲେ ରେଖା ବନ୍ଧନୀ କାମ ଆଗୁଆ କରାଯିବ। ତାହେଲେ ଆଉ ଯାହା ଅଛି ଆମେ ତାକୁ ଲେଖିଦେବା। ତାହେଲେ ରେଖା ବନ୍ଧନୀ ଭିତରେ କ'ଣ 9ରୁ 1 ଫେଡ଼ିବାକୁ ଦେଇଛି, 9ରୁ 1 ଫେଡ଼ିଦେଲେ କେତେ ହେଇଯାଉଛି ନା 8 ହେଇଯାଉଛି। ଏବେ ରେଖା ବନ୍ଧନୀ ଉଠିଗଲା, ରହିଗଲା କିଏ ନା ଚନ୍ଦ୍ରବନ୍ଧନୀ ଆଉ କୁଟିଳ ବନ୍ଧନୀ। ତାପରେ ରେଖା ବନ୍ଧନୀ ପରେ କେଉଁ ବନ୍ଧନୀ କାମ କରାଯିବ ନା ରେଖା ବନ୍ଧନୀ ପରେ ରେଖା ବନ୍ଧନୀ ପରେ ଚନ୍ଦ୍ରବନ୍ଧନୀ କାମ କରାଯିବ। ଚନ୍ଦ୍ରବନ୍ଧନୀ ଭିତରେ କେତେ ଦେଇଛି ନା 8ରୁ 8 ଫେଡ଼ିବାକୁ ଦେଇଛି। ଉତ୍ତର କେତେ ହେଇଯିବ ନା 0। ଏବେ ଚନ୍ଦ୍ରବନ୍ଧନୀ ଉଠିଗଲା, ରହିଲା କୋଉ ବନ୍ଧନୀ ନା କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ତାପରେ ଚନ୍ଦ୍ରବନ୍ଧନୀ ପରେ କେଉଁ ବନ୍ଧନୀ କାମ କରାଯିବ ନା କୁଟିଳ ବନ୍ଧନୀ କାମ କରାଯିବ। କୁଟିଳ ବନ୍ଧନୀ ଭିତରେ 7ରୁ 0 ଫେଡ଼ିବାକୁ ଦେଇଛି, ଫେଡ଼ିଦେଲେ କେତେ ହେଇଗଲା? 7 ହେଇଗଲା। ଏବେ କୁଟିଳ ବନ୍ଧନୀ ଉଠିଗଲା, ଖାଲି ରହିଲା ବର୍ଗ ବନ୍ଧନୀ। ତାପରେ ବର୍ଗ ବନ୍ଧନୀ ଭିତରେ କ'ଣ ଦେଇଛି ନା 8ରୁ 7 ଫେଡ଼ିବାକୁ ଦେଇଛି। 8ରୁ 7 ଫେଡ଼ିଦେଲେ କେତେ ହେଇଯାଉଛି ନା 1। ତାପରେ ଆମେ 5ରୁ 1 ଫେଡ଼ିଦେବା, କେତେ ହେଲା ନା 4। ତାହେଲେ ଉତ୍ତରଟା ହେଇଗଲା ଆମର 4। ଏବେ 4 ନମ୍ବର, 4 ନମ୍ବର କରିବା। ଏଥିରେ କେତୋଟି ବନ୍ଧନୀ ଦେଇଛି ନା ଦୁଇଟି ବନ୍ଧନୀ ଦେଇଛି। କ'ଣ ନା ରେଖା ବନ୍ଧନୀ ଆଉ ଗୋଟେ ଦେଇଛି ଚନ୍ଦ୍ରବନ୍ଧନୀ। ତାହେଲେ ଏଥିରୁ କୋଉ ବନ୍ଧନୀ କାମ ଆଗୁଆ କରାଯିବ ନା ରେଖା ବନ୍ଧନୀ କାମ ଆଗୁଆ କରାଯିବ। ତାହେଲେ ଆଉ ଯାହା ବାକି ରହିଲା ଆମେ ତାକୁ ଲେଖିଦେବା। ତାହେଲେ ରେଖା ବନ୍ଧନୀ ଭିତରେ କ'ଣ ଦେଇଛି ନା 7ରୁ 5 ଫେଡ଼ିବାକୁ ଦେଇଛି, ଫେଡ଼ିଦେଲେ କେତେ ହେଇଯାଉଛି ନା 2 ହେଇଯାଉଛି। ଏବେ ରେଖା ବନ୍ଧନୀ ଉଠିଲା, ତାହେଲେ ରହିଗଲା କିଏ ନା ଚନ୍ଦ୍ରବନ୍ଧନୀ। ତାପରେ କ'ଣ କରିବା ନା ଚନ୍ଦ୍ରବନ୍ଧନୀ ଭିତରେ ଯେଉଁ ପ୍ରକ୍ରିୟା ଅଛି, ଚନ୍ଦ୍ରବନ୍ଧନୀ ଭିତରେ ଗୁଣନ ପ୍ରକ୍ରିୟା ଅଛି, ତାହେଲେ ଗୁଣିବା। 3ରେ 2 ଗୁଣିଦେଲେ କେତେ ହେଉଛି ନା 6। ତାପରେ ରହିଲା 2 ଗୁଣନ 5। ଏବେ କେଉଁ ପ୍ରକ୍ରିୟାଟି ଆଗୁଆ କରିବା ନା ଗୁଣନ ପ୍ରକ୍ରିୟାଟି ଆଗୁଆ କରିବା। ତାହେଲେ ଗୁଣିଦେବା, 4ରେ 5 ଗୁଣିଦେଲେ 20, ତାପରେ ଯାହା ଅଛି ଲେଖିଦେବା। ତାପରେ 2ରେ 5 ଗୁଣିଦେଲେ ହେଲା 10। ଏବେ କ'ଣ କରିବା ନା ଏଇ -6 ଆଉ -10କୁ ମିଶେଇଦେବା। ମିଶେଇ ଦେଲେ କେତେ ହେଉଛି ନା -16। ଏବେ 20ରୁ 16 ଫେଡ଼ିଦେବା, ଫେଡ଼ିଦେଲେ କେତେ ହେଇଯାଉଛି ନା 4। ତାହେଲେ ଉତ୍ତରଟି ହେଇଗଲା ଆମର 4। 5 ନମ୍ବର। ତାହେଲେ 5 ନମ୍ବର ଭିତରେ କେତୋଟି ବନ୍ଧନୀ ଦେଇଛି ନା ଗୋଟେ ବନ୍ଧନୀ ଦେଇଛି। ତାହେଲେ ଚନ୍ଦ୍ରବନ୍ଧନୀ ଦେଇଛି। ତାହେଲେ ଚନ୍ଦ୍ରବନ୍ଧନୀ ଭିତରେ ଯେଉଁ ପ୍ରକ୍ରିୟା ଅଛି ସେଇଟାକୁ କରିବା। 23ରେ 2 ମିଶାଇବା, କେତେ ହେଇଗଲା ନା 25। ତାପରେ ଯାହା ଅଛି ପ୍ରକ୍ରିୟା ଆମେ ସବୁ ତାକୁ ଲେଖିଦେବା। ଏଥିରେ ଦେଖିଲା ବେଳକୁ ଆଉ ବନ୍ଧନୀ କିଛି ରହିଲାନି, ଏଥିରେ ଖାଲି ପ୍ରକ୍ରିୟା ଗୁଡ଼ାକ ହରଣ, ଗୁଣନ, ଫେଡ଼ାଣ ଦେଇଛି। ତାହେଲେ ଆ ଭିତରୁ କେଉଁ ପ୍ରକ୍ରିୟାଟି ଆଗୁଆ କରିବା ନା ହରଣ ପ୍ରକ୍ରିୟାଟି। 25କୁ 5ରେ ହରିବା, କେତେ ହେଇଯାଉଛି ନା 5। ତାପରେ ଯାହା ରହିଗଲା ଆମେ ତାକୁ ଲେଖିଦେବା। ଏବେ ଫେଡ଼ାଣ ଆଉ ଗୁଣନ ଭିତରୁ କେଉଁ ପ୍ରକ୍ରିୟାଟି ଆଗୁଆ କରିବା ନା ଗୁଣନ ପ୍ରକ୍ରିୟାଟି। ତାହେଲେ 5ରେ 3 ଗୁଣିଲେ କେତେ ହେଇଯାଉଛି ନା 15। ଫେଡ଼ାଣ 2ରେ 7 ଗୁଣିଲେ ହେଲା କେତେ ନା 14। ଏବେ କ'ଣ କରିବା ନା 15ରୁ 14 ଫେଡ଼ିଦେବା, କେତେ ହେଇଗଲା ଉତ୍ତର ନା ଉତ୍ତର ହେଇଗଲା 1। ତାପରେ 6 ନମ୍ବରରେ ଗୋଟିଏ କ'ଣ ବନ୍ଧନୀ ଅଛି ଯେଉଁଟା ଚନ୍ଦ୍ରବନ୍ଧନୀ। ତାହେଲେ ଚନ୍ଦ୍ରବନ୍ଧନୀ ଭିତରେ ଯେଉଁଗୁଡ଼ାକ ରହିଲା ପ୍ରକ୍ରିୟା ଆମେ ତାକୁ କରିବା। ଚନ୍ଦ୍ରବନ୍ଧନୀ ଭିତରେ ଗୁଣନ ଦେଇଛି ଗୁଣିବାକୁ। ତାହେଲେ ଏଠି କ'ଣ 4 ତିରିକି 12, 12 ପଞ୍ଚା 60। ତାପରେ ଆଉ ଯାହା ରହିଗଲା ପ୍ରକ୍ରିୟା ଗୁଡ଼ାକ ଆମେ ଲେଖିଦେବା। ତାପରେ କେଉଁ ପ୍ରକ୍ରିୟା କରାଯିବ ନା ହରଣ ପ୍ରକ୍ରିୟାଟା। ହରଣ କଲେ 60କୁ 6ରେ ହରିଦେଲେ ହେଲା 10। ତାପରେ ଫେଡ଼ାଣ 5, ଫେଡ଼ାଣ 4, ଫେଡ଼ାଣ 1। ତାପରେ ଇଏ ସବୁତକ କ'ଣ ନା ମାଇନସ୍ରେ ଅଛି, ତାହେଲେ ଆକୁ ସବୁ ଆମେ ମିଶେଇଦେବା, 10 ଲେଖିଦେବା। 5 4 9, 9 1 10, ତାହେଲେ -10 ହେଲା। 10ରୁ 10 ଫେଡ଼ିଦେଲେ କେତେ ହେଇଗଲା? ଉତ୍ତର ହେଲା ଆମର 0। 7 ନମ୍ବର। 7 ନମ୍ବରରେ ଏଠି କେତୋଟି ନା ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ରେଖା ବନ୍ଧନୀ ସବୁ ବନ୍ଧନୀ ଅଛି। ତାହେଲେ ଏଥିରୁ କେଉଁ ବନ୍ଧନୀ କାମ ଆଗୁଆ କରିବା? ରେଖା ବନ୍ଧନୀ କାମ। ତାହେଲେ ରେଖା ବନ୍ଧନୀକୁ ଛାଡ଼ିକି ଆଉ ଯାହା ଅଛି ଆମେ ତାକୁ ସବୁ ଲେଖିଦେବା। ତାହେଲେ ରେଖା ବନ୍ଧନୀ ଭିତରେ 8ରୁ 4 ଫେଡ଼ିବାକୁ ଦେଇଛି। 8ରୁ 4 ଫେଡ଼ିଦେଲେ ହେଉଛି ଉତ୍ତର ହେଲା 4। ଏବେ ରେଖା ବନ୍ଧନୀ ଉଠିଲା, ରହିଲା କେଉଁ ବନ୍ଧନୀ? ଚନ୍ଦ୍ରବନ୍ଧନୀ। ତାପରେ ଆଉ ଯାହା ଲେଖା ହେଇଛି ଆମେ ତାକୁ ଲେଖିଦେଲେ। ତାପରେ ଏବେ ରେଖା ବନ୍ଧନୀ ଉଠିଲା, ଏବେ କେଉଁ ବନ୍ଧନୀ କାମ କରିବା? ଚନ୍ଦ୍ରବନ୍ଧନୀ। ତାହେଲେ ଚନ୍ଦ୍ରବନ୍ଧନୀକୁ ବାଦ ଦେଲା ପରେ ଆଉ ଯାହା ଆମର ଲେଖା ହେଇଛି ଆମେ ଲେଖିଦେବା। 8ରୁ 4 ଫେଡ଼ିଲେ 4। ଏବେ ଚନ୍ଦ୍ରବନ୍ଧନୀ ଉଠିଲା, ଏବେ କେଉଁ ବନ୍ଧନୀ ରହିଲା ନା କୁଟିଳ ବନ୍ଧନୀ ଖାଲି ରହିଲା। କୁଟିଳ ବନ୍ଧନୀ ଭିତରେ ଆମକୁ କ'ଣ ଦେଇଛି କରିବାକୁ ନା ତାପରେ ଏ କୁଟିଳ ବନ୍ଧନୀ କାମ କରିବା। ଏବେ କ'ଣ କରିବା ନା କୁଟିଳ ବନ୍ଧନୀକି ଛାଡ଼ିକି ଆଉ ଯାହା ଲେଖା ହେଇଛି ଲେଖିଦେବା। କୁଟିଳ ବନ୍ଧନୀ ଭିତରେ ଦେଖ, କୁଟିଳ ବନ୍ଧନୀ ଭିତରେ ଦୁଇଟା ପ୍ରକ୍ରିୟା ଦେଇଛି କରିବା ପାଇଁ। ଗୋଟେ ନା ମିଶାଣ, ଫେଡ଼ାଣ ଦେଇଛି। ତାହେଲେ ଏଥିରୁ କୋଉଟାକୁ ଆଗୁଆ କରିବା? ମିଶାଣକୁ ଆଗୁଆ କରିବା। ମିଶାଣକୁ ଆଗୁଆ କଲେ 8ରେ 1 ମିଶାଇବା। 8ରେ 1 ମିଶାଇଲେ 9, କାରଣ ଏଗୁଡ଼ା ଏଇଟା ଅଛି ପ୍ଲସ୍, ଏଇଟା ଅଛି ପ୍ଲସ୍ରେ ଅଛି, ମିଶାଇଦେବା। ତାପରେ ଫେଡ଼ାଣ 4 ଯୁକ୍ତ 1। ଏବେ ତାପରେ କ'ଣ କରିବା ନା କୁଟିଳ ବନ୍ଧନୀ ଭିତରେ ପୁଣି ରହିଲା ଗୋଟେ ପ୍ରକ୍ରିୟା କ'ଣ? ଫେଡ଼ାଣ। 9ରୁ 4 ଫେଡ଼ିବା। 9ରୁ 4 ଫେଡ଼ିଦେଲେ କେତେ ହେଇଯାଉଛି ନା 5 ହେଇଯାଉଛି ଉତ୍ତର। ଏବେ କୁଟିଳ ବନ୍ଧନୀ ଉଠିଗଲା, ତାହେଲେ ରହିଲା କେଉଁ ବନ୍ଧନୀ? ଖାଲି ବର୍ଗ ବନ୍ଧନୀ ରହିଲା। ବର୍ଗ ବନ୍ଧନୀ ଭିତରେ ଆମକୁ କେତୋଟି ପ୍ରକ୍ରିୟା ଅଛି ନା ଦୁଇଟି ପ୍ରକ୍ରିୟା ଅଛି, ଫେଡ଼ାଣ ଆଉ ମିଶାଣ। ଯେମିତି ମିଶାଣ ଫେଡ଼ାଣ ଭିତରୁ କୋଉଟାକୁ ଆଗୁଆ କରିବା ନା ମିଶାଣଟାକୁ ଆଗୁଆ କରିବା। ତାହେଲେ 8ରେ 1 ମିଶାଇଦେବା। 8ରେ 1 ମିଶାଇଦେଲେ କେତେ ହେଇଯାଉଛି ନା 9 ହେଇଯାଉଛି। ତାପରେ ଫେଡ଼ାଣ 5 ରହିଲା। ଏବେ କ'ଣ କରିବା? ଏବେ କୁଟିଳ ବନ୍ଧନୀ ଭିତରେ କ'ଣ ରହିଲା? 9ରୁ 5 ଫେଡ଼ିବା ପାଇଁ। 9ରୁ 5 ଫେଡ଼ିଦେଲେ କେତେ ହେଇଯାଉଛି? 4। ତାହେଲେ 8ରୁ 4 ଫେଡ଼ିଦେବା। 8ରୁ 4 ଫେଡ଼ିଦେଲେ ଉତ୍ତର ହେଇଯାଉଛି ଆମର 4। 8 ନମ୍ବର। 8 ନମ୍ବରରେ ଦେଲା 125 ହରଣ 5 ହରଣ କ'ଣ ବନ୍ଧନୀ ଭିତରେ ଦେଲା 3 ହରଣ 2 ଫେଡ଼ାଣ 5। ତାହେଲେ ଆଙ୍କ ଭିତରେ କ'ଣ ନା ଚନ୍ଦ୍ରବନ୍ଧନୀ କାମ ଆଗୁଆ କରିବା। ତାହେଲେ ଆଉ ଯାହା ଅଛି ଆମେ ତାକୁ ଲେଖିଦେବା। ତାହେଲେ ଚନ୍ଦ୍ରବନ୍ଧନୀ ଭିତରେ 3 2 ମିଶାଇବାକୁ ଦେଇଛି, କେତେ ହେଇଗଲା ନା 5 ଫେଡ଼ାଣ 5। ଏବେ କ'ଣ କରିବା ନା ହରଣ କରିବା। ତାହେଲେ ହରଣରେ କ'ଣ ଦେଇଛି ନା 125କୁ 5ରେ ହରିବା, କେତେ ହେଇଯାଉଛି ନା 25 ପଞ୍ଚା ହେଉଛି 125, ହରିଦେଲେ 25 ହେଇଗଲା, ହରଣ 5 ରହିଲା। ତାପରେ କ'ଣ କରିବା ନା 25କୁ 5ରେ ପୁଣି ହରିଦେବା, ଉତ୍ତର ହେଇଗଲା 5। ତାହେଲେ 5ରୁ 5 ଫେଡ଼ିଦେଲେ ହେଇଯାଉଛି 0। 9 ନମ୍ବର। 9 ନମ୍ବରରେ ନା କେତୋଟି ବନ୍ଧନୀ ଅଛି ନା ତିନୋଟି ବନ୍ଧନୀ ଅଛି। ତାହେଲେ ତିନୋଟି ବନ୍ଧନୀ ଭିତରେ ରେଖା ବନ୍ଧନୀ କାମ ଆଗୁଆ କରିବା। ତାହେଲେ ତାକୁ ବାଦ ଦେଲା ପରେ ଆଉ ଯାହା ଅଛି ଆମେ ତାକୁ ଲେଖିଦେବା। ରେଖା ବନ୍ଧନୀ ଭିତରେ କ'ଣ ଦେଇଛି କରିବା ପାଇଁ? 4ରେ 3 ମିଶେଇବାକୁ ଦେଇଛି। 4ରେ 3 ମିଶେଇ ଦେଲେ କେତେ ହେଇଯାଉଛି ନା 7 ହେଇଯାଉଛି। ତାହେଲେ ପିଲେ ରେଖା ବନ୍ଧନୀ ଆଉ ଚନ୍ଦ୍ରବନ୍ଧନୀ ଦୁଇଟା ଯାକ ଉଭୟ ବନ୍ଧନୀ ଏଠି ଉଠିଗଲା। ତାହେଲେ ରହିଗଲା କେଉଁ ବନ୍ଧନୀ ନା କୁଟିଳ ବନ୍ଧନୀ ଖାଲି ରହିଗଲା। ଏବେ କ'ଣ କରିବା ନା କୁଟିଳ ବନ୍ଧନୀ ଭିତରେ କ'ଣ ଦେଇଛି କରିବାକୁ ନା 8ରୁ 7 ଫେଡ଼ିବାକୁ ଦେଇଛି। 8ରୁ 7 ଫେଡ଼ିଦେଲେ 1, ତାପରେ 9ରେ 1 ଗୁଣିଦେଲେ ହେଇଗଲା ଉତ୍ତର 9। 10 ନମ୍ବରରେ ଏଠି କେତୋଟି ବନ୍ଧନୀ ଦେଇଛି ନା ଦୁଇଟି, ଚନ୍ଦ୍ରବନ୍ଧନୀ ଆଉ କୁଟିଳ ବନ୍ଧନୀ। ୟା ଭିତରେ କେଉଁ କାମଟା ଆଗୁଆ କରାଯିବ ନା ଚନ୍ଦ୍ରବନ୍ଧନୀ କାମ ଆଗୁଆ କରାଯିବ। ତାହେଲେ ଆଉ ବାକି ଯାହା ରହିଲା ଚନ୍ଦ୍ରବନ୍ଧନୀକି ଛାଡ଼ି ଦେଇକି ଆମେ ତାକୁ ଲେଖିଦେବା। ଚନ୍ଦ୍ରବନ୍ଧନୀରେ 14ରୁ 11 ଫେଡ଼ିବାକୁ ଦେଇଛି, ଫେଡ଼ିଦେଲେ କେତେ ହେଇଗଲା ନା 3। ତାପରେ ଆଉ ବାକି ଯାହା ରହିଗଲା ଆମେ ତାକୁ ସବୁ ଲେଖିଦେବା। ତାପରେ କ'ଣ କରିବାକୁ ଦେଇଛି? କୁଟିଳ ବନ୍ଧନୀ ଭିତରେ କେତୋଟି ପ୍ରକ୍ରିୟା ରହିଲା ନା ତିନୋଟି, କ'ଣ ନା ହରଣ, ମିଶାଣ ଆଉ ଗୁଣନ। ତା ଭିତରୁ କେଉଁ ପ୍ରକ୍ରିୟାଟା ଆଗୁଆ କରାଯିବ ନା ହରଣ ପ୍ରକ୍ରିୟାଟା। ତାହେଲେ 9କୁ 3ରେ ହରିଦେଲେ ହେଇଗଲା ଉତ୍ତର ଆମର 3। ତାହେଲେ ଆଉ ବାକି ଯାହା ରହିଲା ଆମେ ତାକୁ ଲେଖିଦେବା। ତାପରେ ବାକି ରହିଗଲା ପୁଣି କୁଟିଳ ବନ୍ଧନୀ ଭିତରେ କେଉଁ ପ୍ରକ୍ରିୟା ନା ଦୁଇଟି, ମିଶାଣ ଆଉ ଗୁଣନ। ତା ଭିତରେ ଗୁଣନଟା ଆଗୁଆ କରାଯିବ। ତାହେଲେ 2ରେ 3 ଗୁଣିଦେଲେ କେତେ ହେଇଗଲା ନା 6। ଏବେ କୁଟିଳ ବନ୍ଧନୀ ଭିତରେ କ'ଣ କରିବାକୁ ଦେଇଛି ନା 6ରେ 3 ମିଶେଇବାକୁ ଦେଇଛି। ତାହେଲେ 6ରେ 3 ମିଶେଇ ଦେଲେ ହେଇଗଲା 9। 9 ଇଏ ରହିଲା ଫେଡ଼ାଣ 2, ଇଏ ମାଇନସ୍ 9 ମାଇନସ୍ 2 କେତେ ହେଇଗଲା ନା ମାଇନସ୍ 11। 12ରୁ 11 ଫେଡ଼ିଦେଲେ ଉତ୍ତର ହେଇଗଲା 1। ତାହେଲେ
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.